ରାଜନୀତିରେ ଏଣ୍ଟ୍ରି କରିବା ପୂର୍ବରୁ ୟୁ-ଟର୍ଣ୍ଣ ନେଲେ ରଜନୀକାନ୍ତ। ଦଳ ଗଢ଼ିବା ରାଜନୀତି କରିବିନି ବୋଲି କହିଲେ ଏହି ତାମିଲ ସୁପରଷ୍ଟାର। କହିଲେ, ରାଜନୀତିକୁ ନ ଯିବାକୁ ଭଗବାନ ଦେଇଛନ୍ତି ଚେତାବନୀ। ଦଳ ଗଢ଼ିବା ପୂର୍ବରୁ ଅସୁସ୍ଥ ହେବାକୁ ଭଗବାନଙ୍କର ଚେତାବନୀ ବୋଲି ସେ କହିଛନ୍ତି। ଏନେଇ ସେ ଆଜି 3 ପୃଷ୍ଠାର ଏକ ପ୍ରେସ୍ ନୋଟ୍ ଜାରି କରିଛନ୍ତି। ହେଲେ ତାମିଲନାଡୁ ଲୋକଙ୍କ ପାଇଁ କାମ କରିବି ବୋଲି କହିଛନ୍ତି ରଜନୀକାନ୍ତ। ଡିସେମ୍ବର 31ରେ ନୂଆ ରାଜନୈତିକ ଦଳ ଘୋଷଣା କରିବେ ବୋଲି ସେ ପୂର୍ବରୁ ଘୋଷଣା କରିଥିଲେ। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ନୂଆ ଦଳ ଗଢ଼ିବା ସହ ସବୁ ଆସନରେ ପ୍ରାର୍ଥୀ ଦେବେ ବୋଲି କହିଥିଲେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ରଜନୀକାନ୍ତ। ଗତ କିଛି ଦିନ ତଳେ ଏକ ଫିଲ୍ମ ସୁଟିଂ ବେଳେ ସେଟ୍ରେ ହିଁ ସେ ଅସୁସ୍ଥ ହୋଇପଡ଼ିଥିଲେ। ରକ୍ତଚାପ ଅସନ୍ତୁଳନ ସକାଶେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତକାଲି ସେ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଘରକୁ ଆସିଛନ୍ତି।